ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ମ୍ୟାଟ୍ରିକ୍ ରେଜଲ୍ଟ ଆପଣ ବହୁତ ଦିନ ଅପେକ୍ଷା କରିଥିଲେ ଆଣ୍ଡ ରେଜଲ୍ଟ ଆଜି ପବ୍ଲିଶ ହେଇସାରିଛି ଗୋଟେ ସମୟରେ। ତ ଆପଣ କେମିତି ରେଜଲ୍ଟ ଦେଖିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ ଦେଉଛି। ତ India results, okay, India results ଆପଣ ଯିବେ, କାହିଁକିନା ବୋର୍ଡ଼ ୱେବସାଇଟ୍ରେ ସେମାନେ ଦେଉନାହାନ୍ତି, ବହୁତ ଶୀଘ୍ର ଦେଉନାହାନ୍ତି। ଇଣ୍ଡିଆ ରେଜଲ୍ଟସରେ ଫାଷ୍ଟ ଦେଉଛନ୍ତି, କାହିଁକିନା ଇଣ୍ଡିଆ ରେଜଲ୍ଟସରେ ଆପଣଙ୍କର ମାନେ ଗୋଟେ private channel and website and ସେଠୁ ବେସିକ୍ ବି କମିଶନ ମିଳୁଛି। ତ ଏଠି ଆସିବେ ଆପଣ, ଯେଉଁ ଷ୍ଟେପ୍ ଫଲୋ କରୁଛି ଆପଣ ନିଜ ଫୋନ୍ ହିଁ ଦେଖିପାରିବେ, କୌଣସି ସାଇବର କ୍ୟାଫେ ଯିବା ଆବଶ୍ୟକତା ନାହିଁ। Board of Secondary Education choose କଲେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପରେ ଆପଣଙ୍କର ଯେଉଁ ଆଡ଼୍ ଅଛି ଆପଣ କ୍ଲୋଜ୍ କରିନେବେ। Annual HSC examination 2022, okay. ତ ସମସ୍ତଙ୍କ ପାଖରେ ଫୋନ୍ ଥିବ, ସ୍ମାର୍ଟଫୋନ୍, ସମସ୍ତେ ନିଜ ଫୋନ୍ ହିଁ ଦେଖିପାରିବେ, କୌଣସି ଜାଗାକୁ ଯିବାକୁ କେଉଁଠି ଯିବା ଆବଶ୍ୟକତା ନାହିଁ। ତ ଏଠି ଆପଣ ଆସିଗଲା ପରେ ତ ଆପଣ ଦେଖନ୍ତୁ, ଏଠି ବହୁତ ସାରା ଆଡ଼୍ ଆସିବ ଆପଣଙ୍କର। ତ ଏଠି ଆପଣ ରୋଲ୍ ନମ୍ବର ଦେବେ, ନିଜ ନାଁ ଦେଇକି ବି ଆପଣ ଦେଖିପାରିବେ ଆପଣଙ୍କର ରେଜଲ୍ଟ। ତ ଏଠି ଆସିଲା ପରେ ଆପଣ ଦେଖନ୍ତୁ ଆପଣଙ୍କର କ'ଣ ଆସୁଛି ନା first single subject examination Odia ଯେଉଁମାନେ ଦେଇଛନ୍ତି ସେ ଏକ୍ଜାମ୍ ରେଜଲ୍ଟ ଆସିଛି, ସବୁ ଏକ୍ଜାମ୍ ରେଜଲ୍ଟ ଆସିଛି, ଆପଣ ଯେଉଁଠି ଦେଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଆସିଯାଇଛି ବର୍ତ୍ତମାନ ଆପଣଙ୍କର କୌଣସି ନେମ୍, ରୋଲ୍ ନମ୍ବର ଯାହା ଆପଣ ଦେଇପାରିବେ। ଆପଣ ଦେଖୁଛନ୍ତି HSC examination result 2022। ତ ଏଠି ମୁଁ ଆପଣଙ୍କୁ ଦେଇଦେଉଛି, କୌଣସି ଗୋଟେ ନେମ୍ ଦେଇଦେଉଛି। ଆପଣ ଏଇ ଜାଗା ରୋଲ୍ ନମ୍ବର ଦେବେ, ରୋଲ୍ ନମ୍ବର ତ ମୋ ପାଖରେ ନାହିଁ। ତ ସପୋଜ୍ ଏଇ ଜାଗାରେ ଆମେ କୌଣସି ଗୋଟେ ନାଁ ଦେଇଦେବା, ନାଁ ଦେଇକି ଆମେ ଚେକ୍ କରିବା ରେଜଲ୍ଟ ଆପଣଙ୍କର। ଦେଖନ୍ତୁ, ଆପଣ ପୂର୍ଣ୍ଣ ନାଁ ଦେଇ ଆପଣଙ୍କର ଚେକ୍ କରିପାରିବେ। ମୁଁ ସପୋଜ୍ ରାକେଶ, ମୁଁ ଓନ୍ଲି କିୱାର୍ଡ଼ ସର୍ଚ୍ଚ କରିଦେଲି ରାକେଶ। ଆପଣ ଦେଖିପାରିବେ, ମାନେ ବାପାଙ୍କ ନାଁ ଅନୁସାରେ ଆପଣ ମ୍ୟାଚ୍ କରିନେବେ, ରୋଲ୍ ନମ୍ବର ମ୍ୟାଚ୍ କରିନେବେ ଆଣ୍ଡ ଆପଣଙ୍କର ରେଜଲ୍ଟ ଉପରେ ଆପଣ ଗେଟ୍ ଉପରେ କ୍ଲିକ୍ କଲେ ଆପଣ ରେଜଲ୍ଟ ଆସିଯିବ। ନିଶ୍ଚିତ ଭାବରେ ଇଣ୍ଡିଆ ରେଜଲ୍ଟ ମୁଁ ଯେମିତି ଆପଣଙ୍କର ଶୋ କଲି, ଆପଣଙ୍କର କୌଣସି ଲିଙ୍କର ଆବଶ୍ୟକତା ନାହିଁ, ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରି ଆପଣ ଯାଇ ଦେଖିପାରିବେ। ରେଜଲ୍ଟ ଆପଣ ଦେଖନ୍ତୁ, ଆସିଗଲା ରେଜଲ୍ଟ ଆଣ୍ଡ ରେଜଲ୍ଟ ଆପଣ ଦେଖିପାରିବେ। ଟୋଟାଲ୍ ଆପଣଙ୍କର B1 ରହିଛି ଆଣ୍ଡ ଆପଣ candidates results arrived based on method 1 and 429 ରହିଛି ରେଜଲ୍ଟ। ଏଇ ହିସାବରେ ଆପଣ ରେଜଲ୍ଟ ଦେଖିପାରିବେ। ଓକେ, ତେବେ ଚଳିତ ବର୍ଷ ପାସ୍ ହାର ଆପଣ ରହିଛି 90.55% ଏବଂ ଆପଣ ଦେଖୁଛନ୍ତି 5,17,847 ପିଲା ପାସ୍ ହେଇଛନ୍ତି ଏବଂ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 5,26,818 ପିଲା। ତେଣୁ ମ୍ୟାକ୍ସିମମ୍ ପିଲା ପାସ୍ ହେଇଛନ୍ତି ଆଣ୍ଡ ଫେଲ୍ ପିଲା ହେଉଛନ୍ତି ଆପଣଙ୍କର 8,699 ଜଣ। ତ ନିଶ୍ଚିତ ଭାବରେ ଉତ୍ସାହଜନକ ରହିଛି ସ୍କୋର। ଆପଣ ନିଜ ସ୍କୋର ଚେକ୍ କରିପାରିବେ। ଆପଣ କୌଣସି ବି ଆପଣଙ୍କର ରିଲେଟିଭ୍ ତାଙ୍କ ନାଁ ଯଦି ଜାଣିଛନ୍ତି, ରୋଲ୍ ନମ୍ବର ଆବଶ୍ୟକତା ନାହିଁ, ଆପଣ ତାଙ୍କର ରେଜଲ୍ଟ ଚେକ୍ କରିପାରିବେ। ତ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରିବା ସହିତ ଲାଇକ୍ କରିବେ।